ହଉନି।
ଆପଣ ଚିହ୍ନର ଡାହାଣ ପଟେ ଅଛି।
ଚିହ୍ନର ଡାହାଣ ପଟେ ଗ୍ରୀନ୍ କଲରର ବଟନ ସବୁ ରହିଛି।
ସେ।
ଭାଇ, ଟିକେ ପରିଚୟ ଦିଅନ୍ତୁ। ପରିଚୟ ଦିଅନ୍ତୁ।
ଛବି ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ।
ଆପଣଙ୍କର ଏଠି ଯେଉଁ ବୁଥଟି ଅଛି, ଲେଟ୍ ହେଇଛି, EVM machine କ'ଣ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ବର୍ତ୍ତମାନ ମେସିନ୍ ସେମାନେ ଚେଞ୍ଜ କରିଛନ୍ତି ଆଉ ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟ ଲୋକମାନେ ଦେଉଛନ୍ତି।
ପ୍ରକୃତରେ କ'ଣ ବ୍ୟବସ୍ଥା ରହିବା କଥା, କ'ଣ ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ବ୍ୟବସ୍ଥା ତ ମୋଟାମୋଟି ଠିକ୍ ଅଛି। ଏଇ ବୁଥ୍ କଥା ମୁଁ କହିବି, କାହିଁକି ମୁଁ ଅନ୍ୟ ବୁଥକୁ ଯାଇନି। ଏଇଟା ହେଉଛି ମୋ ନିଜ ବୁଥ୍। ତେଣୁ ଏଠି ମୁଁ ଭୋଟ ଦେଲା ପରେ ଅନ୍ୟ ବୁଥକୁ ଯାଇକିରି ସେଠିକାର ପରିସ୍ଥିତି ଦେଖିବି, କେମିତି ସେମାନେ ବୁଥକୁ ପରିଚାଳନା କରୁଛନ୍ତି, ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ସେଟା ଅନ୍ୟ ବୁଥ ଗଲେ ଜଣାପଡ଼ିବ।
ଆପଣ ଭୋଟ ଦେଇ ସାରିଲେଣି?
କ'ଣ କହିଲେ?
ଆପଣ ଭୋଟ ଦେଇ ସାରିଲେଣି?
ନା, ମୁଁ ଭୋଟ ଦେଇନି। ଯେହେତୁ EVM machine ଖରାପ ଥିଲା ବୋଲି ଆମେ ଅପେକ୍ଷା କରିଥିଲୁ। ଏବେ ସାଧାରଣ ଲୋକ ଭୋଟ ଦେଉଛନ୍ତି। ସାଧାରଣ ଲୋକ ଭୋଟ ଦେଲା ପରେ ଟିକେ ଭିଡ଼ କମିଲେ ମୁଁ ଭୋଟ ଦେବି।
NK Media. NK Media. Like, share and subscribe.